ଦେଖ ତ, ଗୁଟେ ମିଠା 5 ଟଙ୍କା ପଡଲା ନା, ୟା ମିଠା ମାଗୁଛେ। ପଇସା
ଏ ମତେ ଭୋକ କରୁଛେ ଗୋ।
ପକାମି ପଡ଼ିଛେ, ଭୋକ କରୁଛେ, ମୁଇଁ କାଁ କରମି?
ଦେ ବୋ।
ନାଇଁ, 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 ନାଇଁ। ତୁଇ ଏନ୍ତା ଲୁଟା ଲୁଟି ନି କରିବୁ। ତୁଇ ମାର ଖାଇଯିବୁ, ମୁଇଁ ସିଧା କଥା କହୁଛେ। ବୁଆ, ମିଠା ବିକି, ମିଠା ନିଆ ହୋ, ତୁଇ ଯେତେ ହେଲେ।
ଯଦି ତୋର ମିଠା ଖାଇବାକୁ ଏତେ ମନ, ଆଉ ଗଣି ଗଣି 5 ଟଙ୍କା ଦିଅ ରେ ମୋହନ। ଦିଅ ହେ ମୋହନ, ଦିଅ ହେ ମୋହନ, ଦିଅ ହେ ମୋହନ, ଦିଅ ହେ ମୋହନ। ଯଦି ତୋର ମିଠା ଖାଇବାର ଏତେ ଇଚ୍ଛା।
ଏ ବାବୁ, ତୁଇ ଯଦି ମିଠା ଖାଇବାର ଅଛେ ବୋଲେ 5 ଟଙ୍କା ଗନି ଗନି ଦେବୁ, ବୋଲେ ଗୁଟେ ମିଠା ଦେବି।
ଦେଖୁ, ଦେଖୁ, ଦେଖୁ।
କାଣା ଦେଖାମି?
କେନ୍ତା ମିଠା ଦେଖୁ।
ଦେଖବୁ? ମିଠା ଦେଖିଲେ ତୁଇ ନେବୁ?
ହଁ, ଦେଖା।
ନା ଦେଖିଲେ କେନ୍ତା ଘିନି ନେବା?
ଏ ବା, ଏଇଟା ଗୋଟେ ନେଇ ଗଲେ ମାଛି ଭନ ଭନେ ସବୁ ରସ ଘିଚି ନେବେ। ହଁ, ଠିକ ଅଛି। ଏନ୍ତା ଜଞ୍ଜଲିଆ ଲୋକେ ନାଇଁ ପାରେ। କେନ୍ ଆଡ଼େ ରହିଲା ସେ ଗୋଲ? କେତେଟା ମିଠା ନେଇଗଲୁ? ଏ ବା, ମୁଠେ ମିଠା ନେଇଗଲୁ। ଆ, ବେଟା, ମିଠା ମୋର ସବୁ ପଇସା ବି ଗଲା, ମିଠା ବି ଗଲା, ଦେଖ ତ, ମୁଠେ ମିଠା ବୁହିନି ଗଲା, 5ଟା କି 10ଟା ବୁହିନି ଗଲା, ଗଲା, ଗଲା।
ଗଲା।
ମିଠା, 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 ସେ ବୁଢ଼ା ଯୋଉ ଇଏ ପଳେଇଥିଲା ନାଇଁ, ମିଠା ଆଇছে, ଆଉ ମିଠା। ଗଲା ଆଜକା ମୋର୍ ମିଠା କେନ୍ ବିକ୍ରି ହେବା କି ନି?
ଏଇ ଯେତେବେଳେ ମାୟାଧର ପୁରୁଷ ମିଠା ଖାଇବାକୁ ଅଳିଅ ଝଟ କଲେ, ଗୁଡ଼ିଆ ଶଙ୍କର କହିଲା, ଆମେ ପଇସା ନ ଦେଲେ ମୁଁ କେବେ ହେଲେ ମିଠା ଦେବି ନାହିଁ। ମିଠା ଦେଖି ପ୍ରଭୁଙ୍କର ଯେ ଲାଳ ବହିଗଲା। ମିଠା ଖାଇବା ପାଇଁ ଜଞ୍ଜାଳ କଲେ ପ୍ରଭୁ। ଅନେକ ଜଞ୍ଜାଳ କଲେ। ଅନେକ ଜଞ୍ଜାଳ ଯେତେବେଳେ କଲେ, ବୁଢ଼ା କହିଲା, ପଇସା ଦେ, ମିଠା ଖା।
ଆଚ୍ଛା।
ନାରାୟଣ କହିଲେ, ମୋର ପାଖରେ ପଇସା ପତ୍ର ନାହିଁ।
ନାଇଁ ନା।
ସତ୍ୟପତି ଉଠା ଉଠି ଗଲା ନା ଆଜ୍ଞା।
ନେଇଗଲା।
ହଁ, ଉଠା ନେଇଗଲା ନା ଆଜ୍ଞା।
ଏ ରାଗେ ଜରାଜର ହୋଇ ହେଲା ପଣ। ଏ ବାଡ଼ି ଧରି ମାରିବାକୁ ଗୋଡ଼ାଇଲା। ଯେତେବେଳେ ମାଡ଼ରେ ଜର୍ଜରିତ ହେଇଗଲା ଗୁଡ଼ିଆ ଶଙ୍କର, ବୁଢ଼ା ମିଠା ଖାଇ ଦେଇଛନ୍ତି ଅନ୍ତର୍ଯାମୀ ନାରାୟଣ। ଗୋଡ଼େଇ ଗୋଡ଼େଇ ଆଜି ଭଗବାନ ଅନ୍ତର୍ଯାମୀ ନାରାୟଣଙ୍କୁ ମାଡ଼ ମାରିବା। କିଏ?
ଆଜ୍ଞା।
ଶଙ୍କର ଗୁଡ଼ିଆ। ଯେତେବେଳେ ଆଜି ଗୁଡ଼ିଆ ଶଙ୍କର ମାଡ଼ ଖାଇଛନ୍ତି ଅନ୍ତର୍ଯାମୀ ନାରାୟଣ, ଆଜି ବାବୁରେ ଇଏ ଗୁଡ଼ିଆ ଶଙ୍କର ପଳେଇଗଲା।
ଯାଉଛେ ଆଜ୍ଞା, ଯାଉଛେ।
ଗୁଡ଼ିଆ ଶଙ୍କର ବୁଢ଼ା ପାଖରୁ ମାଡ଼ ଖାଇଛନ୍ତି ଆଜି ଅନ୍ତର୍ଯାମୀ ନାରାୟଣ। ଇଏ ଗଛ ମୂଳେ ବସି ପ୍ରଭୁ କରନ୍ତି କ୍ରନ୍ଦନ। ଗଛ ମୂଳେ ବସି ପ୍ରଭୁ କରନ୍ତି କ୍ରନ୍ଦନ। ମିଠା ମାଗିବାର ମାରେ ଲୋ, ଆରେ ବୁଢ଼ା। ବୁଢ଼ା ହସ୍ତରୁ ମାଡ଼ ଖାଇଛନ୍ତି। ଭଗବାନ ଗଛ ମୂଳରେ ବସିଛନ୍ତି, କାନ୍ଦୁଛନ୍ତି। ମିଠା ଥାଳ ନେଇକିନା ଆଜି ଫେରି ଯାଉଛି କିଏ? ଶଙ୍କର ଗୁଡ଼ିଆ। ଘରକୁ ଗଲା। ଆଉ ତାର ଦୋକାନ ଘରେ ବି ଅଛି, ତାର ଦୋକାନ ଘରେ ବି ଅଛି ତାର ଦୋକାନ।
ଦୋକାନ ଦେଇଛେ ଆଜ୍ଞା।
ଦୋକାନ ବି ଦେଇଛେ, ବିକ୍ରି ବି ଦଉଛେ।
ଦୋକାନ ଦେଇଛି, ବିକ୍ରୟ ବି ପାଖ ପାଖ ଗାଁକୁ ଯାଇ କରୁଛି।
ଆଜ୍ଞା।
ବୁଢ଼ା ବି ଚିନ୍ତା କରୁଛି, ବାଣିଜ୍ୟ ବସନ୍ତି ଲକ୍ଷ୍ମୀ।
ମିଠା ନେବ। ନିଅ।
ତେଣେ ହେଲା କଣ? ଘର ଦୋକାନ ଘରେ ଦେଇଥିବା ଦୋକାନ ପାଖରେ ନେଇକିନା ମିଠା ଥାଳକୁ ଥୋଇଦେଲା, ମଶାରୀ ଘୋଡ଼େଇ ଦେଲା, ମଶାରୀ ଘୋଡ଼େଇ ଦେଇଛି, ତଥାପି ବି ବୁଢ଼ା ସେ ପାଖରେ ବସିଛି ଆଉ ଗାମଛାରେ
ଏ ବା, ନି ଛାଡ଼ି ହୁଏ ଏଇଟା ବା। କେତେ ଦୁଃଖ ମନେ ଜାଣିଛୁ? ହଁ, ଟଙ୍କା ବୋଇଲେ ମୋର୍ ଜୀବନ।
ଓ, ଚିନି କେଜି କେତେ ଲେଖା ବଲ?
ଚିନି କେଜି ଜାଣିଛୁ ବୁଆ?
କେତେ ବୁଆ?
ତେଲ ଜାଣିଛୁ ବୁଆ?
କେତେ?
ତେଲ 150 ଟଙ୍କା ହେଲାନ।
କେଜି?
ହଉ।
ଆଉ ମାଛି ଏଥର କହିକେ ଗୁଟେ ଘିନତି ବୋଲତା। ଏ ନି ଘିନି ଆବାର, କାଁ କରିବି ବୁଆ କହ? ଏଟା ନେଟ୍ ଟାନ୍ ହେଇଯିବା ବୋ।
ବାହାରୁ କିନେବ।
ଏ ନାନୀ ଲୋ, ଏ ଯାଉଁ ରେ ଗାଧିଆ ମା ଯୋଉ।
ହଁ ରେ, ଚାଲ ରେ ଚାଲ।
ଏ ଯାଉଁ ଲୋ। ଯା କଲା ମା ହେଲେ ଫେର କବାଟ ଗୋଟା ଅଛି।
ଗୁଣ ପଳେଇଲା ଥାଲି ବୁହେ।
ଯିମା ଲୋ। ଏ ଆସ ଲୋ ସଜନୀ, ଯିମା ଲୋ ସଜନୀ, ସେ ଉଦ୍ୟାନକୁ ଆମେ ଯିମା।
ଏ ଆସ ଲୋ ସଜନୀ, ଯିମା ଲୋ ସଜନୀ ମୋର, ଉଦ୍ୟାନକୁ ଆମେ ଯିମା।
ଏ ଆସ ଲୋ ସଜନୀ, ଯିମା ଲୋ ସଜନୀ, ସେ ଉଦ୍ୟାନକୁ ଆମେ ଯିମା।
ଏ ଆସ ଲୋ ସଜନୀ, ଯିମା ଲୋ ସଜନୀ ମୋର, ସେ ଉଦ୍ୟାନକୁ ଆମେ ଯିମା।
ଯମୁନା କୂଳରେ ସ୍ନାନ କରିବା, ସ୍ନାନ କରିବା।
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 ସୁଖେ ସୁଖେ ଜଳ ଦାନ ଦେବା, ସୁଖେ ସୁଖେ ଜଳ ଦାନ ଦେବା ସଜନୀ ମୋର। ସୁଖେ ସୁଖେ ଜଳ, ସୁଖେ ସୁଖେ ଜଳ, ସୁଖେ ସୁଖେ ଜଳ। ସୁଖେ ସୁଖେ ଜଳ ଦାନ ଦେବା।